ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 7ଟା ନେଇ ଆସିଛି। ଦେଖ, ଏଇ ଟ୍ରାନ୍ସଲେସନ୍ ନମ୍ବର 7ରେ ମୁଁ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର୍ସ ବିଷୟଟା ଆଣିଛି। ହେଲେ ଦେଖ, ମୁଁ ଆଗରୁ ପ୍ରେଜେଣ୍ଟ ସିମ୍ପୁଲ୍ ଅର୍ ଇନଡେଫିନାଇଟ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍ର ଦୁଇଟା ଫର୍ମର 10ଟି ଷ୍ଟ୍ରକ୍ଚର୍ସ ନେଇ ଆସିଥିଲି। ହେଲେ ଆଜି ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟର ପାଞ୍ଚଟି ଷ୍ଟ୍ରକ୍ଚରଟା ଆଣିଛି। ଦେଖ ପିଲାମାନେ, ଦେଖ, translation 7, okay, Odia to English, 8 କ୍ଲାସ୍ରୁ 10th class ପର୍ଯ୍ୟନ୍ତ। ଦେଖ, ଷ୍ଟ୍ରକ୍ଚର୍ସ ଅଫ୍ ପ୍ରେଜେଣ୍ଟ ପରଫେକ୍ଟ। ଦେଖ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ ହେଉଛି ତାହେଲେ କମେଣ୍ଟ କରିବା ପାଇଁ ପ୍ଲିଜ୍ ଭୁଲନି। ହେଲା, ରାଧା ଗୋଟିଏ କବିତା ଲେଖିଛି। 1 ନମ୍ବର ଷ୍ଟ୍ରକ୍ଚରଟା ଦେଖ ପ୍ରେଜେଣ୍ଟ ପରଫେକ୍ଟର, ରାଧା ଗୋଟିଏ କବିତା ଲେଖିଛି। ଏଇଟା ହେଉଛି ଅଳ୍ପ କ୍ଷଣ ପୂର୍ବେ ସମାପ୍ତ ହୋଇଥିବା ବର୍ତ୍ତମାନ କାଳ ପ୍ରେଜେଣ୍ଟ ପରଫେକ୍ଟଟା। ଓକେ, ହେଲେ କ'ଣ ହେବ? ରାଧା ଗୋଟିଏ କବିତା ଲେଖିଛି, Radha has written a poem. ହେଲା, ଏଇଟା ହେଲା ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା, ଆସ୍ତିବାଚକ ବାକ୍ୟଟା। ଦେଖ, ହେଲେ Radha has written a poem. Radha ତୁମର ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇଥିପାଇଁ ଏଠି ହେଲ୍ପିଂ ଭର୍ବଟା କ'ଣ ହେଲା? ହ୍ୟାଜ୍ ହେଲା। ନହେଲେ I, we, you, you ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବରରେ ତୁମର have ଲାଗିଥାଏ। ଓକେ, ଏଇ ସିଙ୍ଗୁଲାର ନମ୍ବରରେ ହ୍ୟାଜ୍ ଲାଗିଥାଏ। ହେଲେ Radha has written a poem. Okay, number 2 ଦେଖ, ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାରର କରିବା, ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ WH question. ଦେଖ, ମୁଁ ଆଗରୁ କହିଛି, ୟେସ୍ ନୋ ଟାଇପ୍ କୋଶ୍ଚିନ୍ କଲା ସମୟରେ କ'ଣ ହେବ? ଦେଖ, ରାଧା ଗୋଟିଏ କବିତା ଲେଖିଛି କି? ହେଲେ ଆନ୍ସର୍ଟା କ'ଣ ଆସିବ? ୟେସ୍ କିମ୍ବା ନୋ। ସେଥିପାଇଁ ଏଟାକୁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କୁହାଯାଉଛି। ହେଲେ ଏଇଟା ଏଫାର୍ମେଟିଭରୁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କଲା ସମୟରେ କ'ଣ କରାଯିବ? ଦେଖ, ଏଇଠି ଯେଉଁ ହେଲ୍ପିଂ ଭର୍ବ ହେଜ୍ ଅଛି, ସେଇ ହେଲ୍ପିଂ ଭର୍ବକୁ ଆଗକୁ ଧରି ଆସିବା ଏଇଠି ଆଗକୁ। ହେଲେ has Radha written a poem? ଦେଖ କ'ଣ ହେବ? Has Radha written a poem? Radha ଗୋଟିଏ କବିତା ଲେଖିଛି। କ'ଣ ହେବ? Has Radha written a poem? ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍। କାହିଁକି ଏଇ କୋଶ୍ଚିନ୍ କଲା ସମୟରେ ଆନ୍ସର୍ଟା ୟେସ୍ କିମ୍ବା ନୋ ହେବ, ୟେସ୍ କିମ୍ବା ନୋ ହେବ, ସେଥିପାଇଁ ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍। ହେଲେ ତାକୁ ଆମେ ଯେତେବେଳେ WH question କରିବା, କ'ଣ କରିବା? ଏଇ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଯେଉଁଟା ହେଇଛି, ତା ପୂର୍ବରେ ଆମେ WH word ଆମେ ଲଗେଇବା। ହେଲେ ଦେଖ, ଏଇଟା କିଏ ଗୋଟିଏ କବିତା ଲେଖିଛି? ଏଇଟା ହେଉଛି ତୁମର WH କୋଶ୍ଚିନ୍ଟା, କିଏ ଗୋଟିଏ କବିତା ଲେଖିଛି? ହେଲେ who has written a poem? ଦେଖ, ଏଠି ହୁ ଲାଗିଲା, ତାପରେ ହ୍ୟାଜ୍ ରିଟେନ୍ ଏ ପୋଏମ୍, ଆନ୍ସର୍ଟା ରାଧାଟା କଟିଗଲା। ଓକେ, ଏଇଟା ହେଲା ତୁମର WH question. Okay ପିଲାମାନେ, ନମ୍ବର 4 ଷ୍ଟ୍ରକ୍ଚରଟା ଦେଖ, ରାଧା ଗୋଟିଏ କବିତା ଲେଖି ନାହିଁ। ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟ। ଏ ରାଧା ଗୋଟିଏ କବିତା ଲେଖିଛି, Radha has written a poem. ହେଲେ ସେଇ ହ୍ୟାଜ୍ ତୁମର ହେଲ୍ପିଂ ଭର୍ବ ପରେ ନେଗେଟିଭ୍ ୱାର୍ଡ଼ ନଟ୍ଟା ଆମେ ଲଗେଇବା। ଦେଖ, Radha has not written a poem. Radha has written a poem, Radha has not written a poem. ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ତୁମର। ଓକେ, ବର୍ତ୍ତମାନ 5 ନମ୍ବର ଷ୍ଟ୍ରକ୍ଚରଟା ଦେଖ। ହେଲେ ରାଧା ଗୋଟିଏ କବିତା ଲେଖି ନାହିଁ। ଏଇ ନାହିଁରେ ଯଦି ଆମେ କି ଲଗେଇଦେବା, ତାହେଲେ ସେଇଟା କୋଶ୍ଚିନ୍ ହେଇଯିବ, ନେଗେଟିଭ୍ ଇଣ୍ଟରଗେଟିଭ୍ ସେଇଟା ହେବ। ଦେଖ, ରାଧା ଗୋଟିଏ କବିତା ଲେଖି ନାହିଁ କି? ଦେଖ, ଏଇଠି ନେଗେଟିଭ୍ ରହିଲା, ପୁଣି ଇଣ୍ଟରଗେଟିଭ୍ ହେଲା। ହେଲେ କ'ଣ ହେବ? ଏଇ ହେଜ୍ ଆଉ ନଟ୍ଟା ହେଲ୍ପିଂ ଭର୍ବ ସହିତ ନେଗେଟିଭ୍ ୱାର୍ଡ଼ ନଟ୍ଟା ଆଗକୁ ପଳେଇ ଆସିବ। ଏଇ ଆଗକୁ ପଳେଇ ଆସିଲେ କ'ଣ ହେବ? Has not Radha written a poem? ଦେଖ, has not Radha written a poem, ଏଇଟା ହେଉଛି ନେଗେଟିଭ୍ ଇଣ୍ଟରଗେଟିଭ୍, ନାସ୍ତି ପ୍ରଶ୍ନବାଚକ। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ ହେଉଛି ତାହେଲେ କମେଣ୍ଟ କରିବା ପାଇଁ ଭୁଲନି। ତୁମେ ଏଇଭଳି ଭାବରେ ସିରିଏଲି ସବୁ ଦେଖ, ତୁମର ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମେ ଇଂରାଜୀଟା ବହୁତ ସୁନ୍ଦର ଭାବରେ ତୁମେ କହିପାରିବ ଆଉ ଲେଖିପାରିବ। ଇଂରାଜୀରେ ତୁମମାନଙ୍କର ବହୁତ ଡେଭଲପମେଣ୍ଟ ହେବ। ଓକେ, ସେଇ ଦୃଷ୍ଟିରୁ ମୁଁ ଟ୍ରାନ୍ସଲେସନ୍ଟା ନେଇ ଆସିଛି। ନିଶ୍ଚିତ ଭାବରେ ଦେଖ ସିରିଏଲି, ହେଲା। ତୁମେମାନେ ସିରିୟସଲି ଦେଖ ଆଉ ତୁମର ଇଂରାଜୀରେ ଡେଭଲପମେଣ୍ଟ କର। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଓକେ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହିଲି। ତୁମ ସମସ୍ତଙ୍କୁ ଧନ୍ୟବାଦ।